Welcome students to the video of lesson 4 of English for you class 4, a farm. ତାହେଲେ ଲେସନଟିକୁ ଆମେ ଭଲ ଭାବରେ ପଢ଼ିବା ଏବଂ ବୁଝିବା। Let's start. Mr. Kishan Patra is a farmer. Mr. Kishan Patra ଜଣେ କୃଷକ ଅଟନ୍ତି। He is Arpan's father. ସେ କିଏ ନା ସେ ଅର୍ପଣର ପିତା ଅଟନ୍ତି। He has a farm. ତାଙ୍କର ଗୋଟେ ବାଡ଼ି ବଗିଚା ଅଛି ବା ଏମିତି ଏକ ଜାଗା ଅଛି ଯେଉଁଠି ସେ ବିଭିନ୍ନ ପ୍ରକାର ପଶୁପକ୍ଷୀ ପାଳନ୍ତି, ଚାଷବାସ କରନ୍ତି। Is it a big farm? ଏହା କ'ଣ ଏକ ବଡ଼ ଫାର୍ମ କି? No, it is not. ନା, ଏହା ନୁହେଁ। It is a small farm. ଏହା ଏକ ଛୋଟ farm. Mr. Patra has some domestic animals and birds on his farm. Mister ପାତ୍ରଙ୍କର କେତେ ଗୁଡ଼ିଏ ଗୃହପାଳିତ ପଶୁ ଆଉ ପକ୍ଷୀ ଏଇ ଫାର୍ମରେ ଅଛନ୍ତି। Are there any cows on the farm? ସେଠାରେ କ'ଣ କିଛି ଗାଈ ଅଛନ୍ତି କି? Yes, there are. ହଁ, ସେଠାରେ ଅଛନ୍ତି। There are some cows on the farm. ହଁ, ସେଇ ଫାର୍ମରେ କେତେ ଗୁଡ଼ିଏ ଗାଈ ଅଛନ୍ତି। Are there any buffaloes? ସେଠାରେ କ'ଣ ମଇଁଷି ଅଛନ୍ତି କି? No, there aren't. ନା, ସେଠାରେ ନାହାନ୍ତି। There aren't any buffaloes. ନା, ସେଠାରେ କୌଣସି ମଇଁଷି ନାହାନ୍ତି। There are no buffaloes on the farm. ନା, ସେଠାରେ ମଇଁଷି, ସେ ଫାର୍ମରେ ମଇଁଷି ନାହାନ୍ତି। How many cows are there? କେତେ ଗୁଡ଼ିଏ ଗାଈ ଅଛନ୍ତି? There are seven cows. ସେଠାରେ ସାତୋଟି ଗାଈ ଅଛନ୍ତି। Are there any goats on the farm? ସେଠାରେ କ'ଣ, ସେଇ ଫାର୍ମରେ କ'ଣ କୌଣସି ଛେଳି ଅଛନ୍ତି? Yes, there are some. ହଁ, କେତେ ଗୁଡ଼ିଏ ଛେଳି ଅଛନ୍ତି। Are there any sheeps? କିଛି ମେଣ୍ଢା ଅଛନ୍ତି କି? No, there aren't any. ନା, କିଛି ନାହାନ୍ତି। There are no sheeps on the farm. ସେ ଫାର୍ମରେ କୌଣସି ମେଣ୍ଢା ନାହାନ୍ତି। Can you count the goats? ତୁମେ କ'ଣ ଛେଳି ଗୁଡ଼ିକୁ ଗଣି ପାରିବ କି? There are 20 in number. ସେଗୁଡ଼ିକ ଗଣିଲେ 20ଟି ହେଉଛନ୍ତି। Has Mr. Patra any cocks and hens? ସେଠାରେ କ'ଣ କିଛି ମାଇ ଆଉ ଅଣ୍ଡିରା କୁକୁଡ଼ା ଅଛନ୍ତି କି? ମିଷ୍ଟର ପାତ୍ରଙ୍କର କୌଣସି ଅଣ୍ଡିରା କୁକୁଡ଼ା ବା ମାଇ କୁକୁଡ଼ା ଅଛନ୍ତି କି? Has he any ducks? ତାଙ୍କର କ'ଣ ବତକ ଅଛନ୍ତି କି? He has some cocks and hens. ତାଙ୍କର କିଛି ମାଇ କୁକୁଡ଼ା ଆଉ କିଛି ଅଣ୍ଡିରା କୁକୁଡ଼ା ଅଛନ୍ତି। But he has no ducks. କିନ୍ତୁ ତାଙ୍କର କୌଣସି ବତକ ନାହାନ୍ତି। There is a small orchard behind the farmhouse. ସେଇ ଫାର୍ମ ହାଉସ୍ ବା ବାଡ଼ିଘର ପଛପଟରେ ଗୋଟେ ଛୋଟ ଫଳ ବଗିଚା ଅଛି। There are some mango and coconut trees in the orchard. ସେଠାରେ କେତେକ ଆମ୍ବ ଓ କେତେକ ନଡ଼ିଆ ଗଛ ଅଛି ସେଇ ବଗିଚାରେ। Are there any apple trees there? ସେଠାରେ କୌଣସି ଆପଲ୍ ଗଛ ଅଛି କି? No, there are no apple trees in Mr. Patra's orchard. Mister ପାତ୍ରଙ୍କ ବଗିଚାରେ କୌଣସି ଆପଲ୍ ଗଛ ନାହିଁ। ଲେସନଟିକୁ ତ ଏବେ ଆମେ ପଢ଼ିଲେ ଓ ବୁଝିଲେ। ଏବେ ଏଥିରେ ଥିବା କେତେ ଗୁଡ଼ିଏ ନୂଆ ଶବ୍ଦ ଗୁଡ଼ିକୁ ଆମେ ଜାଣିବା। ଫାର୍ମ ବାଡ଼ି ବଗିଚା, ଡୋମେଷ୍ଟିକର ଅର୍ଥ ହେଲା ଘରୋଇ, ବଫାଲୋସ୍ ମଇଁଷି, ସିପ୍ ମେଣ୍ଢା, ହେନ୍ସ କୁକୁଡ଼ା, ଡକ୍ସ ବତକ, ଅର୍ଚାର୍ଡ ଫଳ ବଗିଚା, ଫାର୍ମ ହାଉସ୍ ବାଡ଼ି ଘର। ଏବେ ଏଇ ଚାପ୍ଟରରେ ଥିବା ଏକ୍ସରସାଇଜ ଗୁଡ଼ିକୁ ଆମେ ନିଜେ ନିଜେ କରିବା। ଯଦି କିଛି ଅସୁବିଧା ଥାଏ ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବା। Thank you.